Jay Jagannath, welcome to our channel. ତ ଆଜି ଆକ୍ଚୁଆଲି ଆମେ ଯାଇନୁ ଦୋକାନ, ଏତିକି ବର୍ଷା ହେଉଛି, ସକାଳୁ ପୁରା ଲାଗିଛି ବର୍ଷା। ଆଉ ଟୋଟାଲି ଦୋକାନ ଠିକ୍ ଯିବା ଟାଇମ୍ରେ ହିଁ ବହୁତ ଜୋରରେ ବି ବର୍ଷା ହେଉଥିଲା, ତ ଯାଇ ହେଲାନି। ଏବେ ଟିକେ ଛାଡ଼ିଛି। ତ ଆମେ ବଣ୍ଟିର ମୋର ଯାଉଛୁ ମେଡ଼ିସିନ ଷ୍ଟୋର୍। ମାନେ ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି, ଏଠି ଆଖି ଧରା ରୋଗ ଯେଉଁ ପରିକା ଚାଲିଛି, ମାନେ ପ୍ରବଳ ରେସ୍ରେ ଚାଲିଛି, ମାନେ ପୁରା ମାନେ ଭୟଙ୍କର ପରିକା ହେଲା। ଆଉ ଭାଇନାଙ୍କର ହେଇଯାଇଛି ଆଖି ଧରା ରୋଗ, ତ ଧୀରେ ଧୀରେ ବଣ୍ଟିର ବି ଆଜି ସକାଳୁ, ଭାଇଙ୍କର କାଲିଠୁ ହେଇଯାଇଛି ଆଉ ବଣ୍ଟିର ଆଜି ସକାଳୁ ଧରିଛି। ତ ଆମେ ଯାଉଛୁ ମେଡ଼ିସିନ ଷ୍ଟୋର୍ ଏମିତି ବର୍ଷାରେ। ତ ଭାଇ, ରାସ୍ତାର ହାଲତ ଦେଖନ୍ତୁ, ମାନେ ଗୋଡ଼ ପଶିଲେ ପୁରା ପାଦ ବୁଡ଼ିଯିବ, ଏମିତି ପୁରା କାଦ କାଦ ରାସ୍ତା, ପୁରା ବର୍ଷା ଭଲସେ ହେଇଛି। ମାନେ ଛୁଆ ମୁଁ ମାଡ଼ିକି ଯିବି ବୋଲି ଇଟା ଫୋପାଡ଼ି ଦେଉଛି କି ସେଠି ମାଡ଼ିକି ଆସ ବୋଲି। ଆରେ ବାପରେ, ଏଇ ଛୁଆ ନିର୍ଭୟରେ କେମିତି ଚାଲିକି ପଳେଇ କୁଆଡ଼ୁ ଏଇ ପାଣି ଯାଉଛି ବୋଧେ ନାଇଁ କି? ମାନେ ବହୁତ ଜୋରସେ ହେଇଛି ବର୍ଷାଟା। ମାନେ ପୁରା ଲାଲ ଲାଲ ପାଣି, କାଦ ରାସ୍ତା ପୁରା। ଏମିତି ରାସ୍ତାରେ ଯିବା ଆସିବା କରିବା ବଡ଼ କଷ୍ଟ। ତ ମେଡ଼ିସିନ କିଣି ସାରିକି ଆମେ ଟିକେ ପରିବା ପତ୍ର, 2 ଦିନ ହେଇଗଲାଣି ଆମେ ଆସି ବି ପାରୁନୁ ଠିକ୍ସେ, ଆଉ ପରିବା ପତ୍ର ବି ଘରେ ନାହିଁ। ତ ଏଠି ଆସିଛୁ ଟିକେ ମାଉସୀଙ୍କ ପାଖରୁ ପରିବା ନେଇଯିବା। ତ ବଣ୍ଟିର ମୋର ମେଡ଼ିସିନ ନେଇସାରିଛୁ, ଏବେ ପରିବା ଏଇଠୁ ନେବା ପାଇଁ ପଳେଇ ଆସିଛୁ ଟିକେ। ବଢ଼ିଆ ବଢ଼ିଆ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି ଆଜି। କିସ ନେବା? କୋବି କେତେ? କୋବି 50। ଭେଣ୍ଡି ଦିଅନ୍ତୁ। ହଁ, ଭେଣ୍ଡି, କୁନ୍ଦୁରି। ଭେଣ୍ଡି ନେବା, କୁନ୍ଦୁରି ନେବା। କ'ଣ ଛୁଇଁଗା? ଧନିଆ କେତେ?
10 ଟଙ୍କା।
ଦେଇଦିଅନ୍ତୁ ଗୋଟେ।
ଲଙ୍କା 10 ଟଙ୍କା।
ଲଙ୍କା ଭାଇ ଆଜି 10 ଟଙ୍କା ଦେଇଦେବି।
ଆଉ?
300 ଟଙ୍କା କିଲୋ ଆଣିଛି, 300 ଟଙ୍କା ଦେଇଦେବ।
ଯେତିକି ହଉଛି ସେତିକି ଦିଅ। କେତେ? 100 ଗ୍ରାମ କେତେ?
100 ଗ୍ରାମ 30 ଟଙ୍କା।
30 ଟଙ୍କା।
ମୁଁ ମାନେ କିଣିକି ଆଣିଛି, ସେଇ ରେଟ୍ରେ ବିକୁଛି, ଖାଲି ଦୋକାନଟେ ବୋଲେ ନା ରହିଛି।
ଆମକୁ 50 ଦେଇଦିଅନ୍ତୁ ଲଙ୍କା। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି 4:30 ହେଲାଣି। ଆକ୍ଚୁଆଲି ଆମେ ଏବେ ଯିବା କଥା ଦୋକାନ, କିନ୍ତୁ ପାଗ ପୁରା ଖରାପ କରିକି ରଖିଛି ଆଉ ଯାଇ ବି ହେଉନି। କ'ଣ ପାଇଁ ନା ଟିକେ ଦୂର ରହିଯାଉଛି ନା। ତ ଭାଇ ମାନେ ଜାଣିଛନ୍ତି, ବାଇକ୍ରେ ନେଇ ଛାଡ଼ନ୍ତି, ନହେଲେ ଆମେ ଚାଲିକି ଯାଉ। ଆଉ ଏମିତି ବର୍ଷାରେ ମାନେ ଘରୁ ବାହାରି ବି ହେଉନି, ତ ଯିବା କେମିତି ହେଲା? ତ ଭାଇଙ୍କର ଆଉ ବଣ୍ଟିର ପ୍ଲାନ୍ ହେଇଛି ପକୁଡ଼ି ଖାଇବେ ଏମିତି ପାଗରେ। ତ ଚାଲନ୍ତୁ, ଦୋକାନ ତ ଯାଇ ହେବନି, ଘରେ ହେଲେ ବସିକି କ'ଣ କରିବା? ତ ଚାଲନ୍ତୁ ପକୁଡ଼ି କରିବା। ଦେଖନ୍ତୁ, ଏବେ ଆମର ପିଆଜ ପକୁଡ଼ି ପାଇଁ ମୁଁ ଏଠି ଗୋଳେଇକି ଢାଙ୍କିକି ରଖିଦେଇଛି। ତ କିଛି ସମୟ ମୁଁ ଏମିତି ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ, ଏଠି ଆଳୁକୁ ମୁଁ କାଟିକି ନେଇଛି ଆଉ ଏଠି ବେସନ ଗୋଳେଇକି ରଖିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଛାଣିବା। ମାନେ ଏମିତି ପାଗରେ ଗରମ ଗରମ ପକୁଡ଼ି ହେଇଯିବ, ଆହ, ପୁରା ମସ୍ତ। ତ ଏବେ ଏ ଆଳୁ ଯେଉଁ କାଟିକି ରଖିଥିଲି, ୟାକୁ ଛାଣିବା ଆଳୁକୁ।
ଫାଇନାଲି ସବୁ ଛଣାଛଣି ସରିଗଲା। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ପୁରା ବର୍ଷା ନାଦିକି ହେଉଛି, ତା ସହିତ ଗରମ ଗରମ ପକୁଡ଼ି ଆଉ ଆଳୁ, କ୍ରିସ୍ପି ବାଲା ଆଳୁ। ବାପରେ ବାପ, ଆଜି ରୋଷେଇ ଘରେ କିଏ ଦେଖନ୍ତୁ, ମାନେ ଛୁଆ ପୁରା ଲାଗି ପଡ଼ିଛି ରୋଷେଇ କରିବାରେ। ଆଜି ମାନେ ଆମ ହାତ ରନ୍ଧା ତାକୁ ପସନ୍ଦ ନାହିଁ ବୋଧେ ହେଲା, ତ ଆଜି ତା ହାତ ରନ୍ଧା ରୋଷେଇ ଆମେ ଖାଇବୁ। ମାନେ ସୋୟାବିନ୍କୁ ଭାଜୁଛି, ମାନେ ବିଲାତି ଟମାଟୋ ଫମାଟୋ ଦେଇକି ସବୁ ପୁରା ରୋଷେଇ କରୁଛି। ତ ଆଜି ଫାଇନାଲି ବଣ୍ଟିର ହାତ ରନ୍ଧା ଖାଇବା ପାଇଁ ମିଳିବ ଆମକୁ। ତ ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି, ତାର ରୋଷେଇ ବି ସରିଗଲାଣି, ଆଉ ଜଲ୍ଦି ଜଲ୍ଦି ଆମେ ଖାଇଦେଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।